ନବୀନଙ୍କ ନିଜର ପୁଅ ନାହାନ୍ତି ବୋଲି ଅସୁସ୍ଥ ଅବସ୍ଥାରେ ଖଟାଉଛି ବିଜେଡି। ନବୀନ ବାବୁଙ୍କ ପୁଅ ଥିଲେ ବାପାଙ୍କୁ ଏମିତି ନୂଆପଡ଼ା ଛାଡ଼ି ଦେଇଥାନ୍ତା କି? ନବୀନଙ୍କୁ ଏମିତି ଅବସ୍ଥାରେ ଦେଖି କାନ୍ଦି ପକାଇଲେ ଶ୍ରୀମୟୀ ମିଶ୍ର। ନିଜ ଇଚ୍ଛାରେ ନୂଆପଡ଼ା ଯାଇଥିଲେ କି ନାହିଁ ନବୀନ, ଉଠିଲା ପ୍ରଶ୍ନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଗସ୍ତକୁ ନେଇ ଶ୍ରୀମୟୀ ମିଶ୍ର କଡ଼ା ସମାଲୋଚନା କରିଛନ୍ତି। ନବୀନଙ୍କୁ ତାଙ୍କର ଦୁଇ ଜଣ ପିଏ ହାତ ଧରି ନେଇଯାଉଥିବା ଭିଡିଓ ପୋଷ୍ଟ କରି ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ଆଉ କହିଛନ୍ତି, ଯଦି ନବୀନ ପଟ୍ଟନାୟକଙ୍କ ପୁଅ ଥାନ୍ତେ, ତେବେ ସେ କଣ ତାଙ୍କ ଅସୁସ୍ଥ ବାପାଙ୍କୁ ଏଭଳି ଅବସ୍ଥାରେ କେବଳ ପ୍ରଚାର ପାଇଁ ବାହାରକୁ ଛାଡ଼ିଥାନ୍ତେ କି? ଆମ ଭିତରୁ କେହି ବି ପୁଅ ଓ ଝିଅ ବାପା ମାଙ୍କୁ ଏଭଳି ଅବସ୍ଥାରେ ଛାଡ଼ି ଦେଇଥାନ୍ତେ କି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। କେବଳ ରାଜନୀତି ନୁହେଁ, ମାନବିକତା, ସ୍ନେହ, ପ୍ରେମ ଓ ସମ୍ମାନରେ ଆମେ ଗୁରୁଜନଙ୍କ ପ୍ରତି ଋଣୀ ବୋଲି ଶ୍ରୀମୟୀ କହିଛନ୍ତି। ଏଣୁ ନବୀନ ପଟ୍ଟନାୟକଙ୍କୁ ଏମିତି ଅସୁସ୍ଥ ଅବସ୍ଥାରେ ପ୍ରଚାର କରିବାକୁ ଆଣି ବିଜେଡି ଭୁଲ କରିଛି ବୋଲି ସେ ଜଣାଇ ଦେଇଛନ୍ତି। ଶୁକ୍ରବାର ଦିନିକିଆ ନୂଆପଡ଼ା ଗସ୍ତରେ ଯାଇ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିଛନ୍ତି। କିନ୍ତୁ ତାଙ୍କୁ ଦେଖିଲେ ସେ ଅସୁସ୍ଥ ଥିବା ସ୍ପଷ୍ଟ ଭାବେ ବାରି ହେଉଛି। ଏମିତିକି ନବୀନ ପଟ୍ଟନାୟକ ନିଜ ଇଚ୍ଛାରେ ପ୍ରଚାର ପାଇଁ ପ୍ରଚାର କରିବାକୁ ଯାଇଥିଲେ କି ତାଙ୍କୁ ବାଧ୍ୟ କରି ପ୍ରଚାର କରିବାକୁ ଅଣାଯାଇଥିଲା, ତାକୁ ନେଇ ମଧ୍ୟ ଲୋକେ ସନ୍ଦେହ ପ୍ରକଟ କରିଛନ୍ତି। ନବୀନ ପଟ୍ଟନାୟକର ନିଜର କେହି ପୁଅ କି ଝିଅ ନାହାନ୍ତି, ତେଣୁ ଅତି ନିର୍ଦ୍ଦୟ ଭାବରେ ଅସୁସ୍ଥ ଅବସ୍ଥାରେ ତାଙ୍କୁ ଖଟାଉଛି ବିଜେଡି ବୋଲି ଅନେକ ଲୋକ ଆଲୋଚନା କରୁଛନ୍ତି। ନବୀନ ପଟ୍ଟନାୟକ ନୂଆପଡ଼ାରେ ପ୍ରଚାର କରିବାକୁ ଯିବା ଆଗରୁ ବିମାନ ବନ୍ଦରରେ ପ୍ରଥମେ ଦେଖା ଦେଇଥିଲେ। ଆଉ ସେହି ସମୟର ଭିଡିଓ ସାରା ଓଡ଼ିଶାକୁ କନ୍ଦାଇ ଦେଇଛି। କାରଣ ଓଡ଼ିଆ ଲୋକଙ୍କ ହୃଦୟରେ ଆପଣାର ନେତା ନବୀନ ବାବୁ ଠିକରେ ଚାଲି ପାରୁନଥିଲେ। ତେଣୁ ଏବେ ଲୋକଙ୍କ ଦୁଃଖ ସହ ସମାନ ଦୁଃଖୀ ହୋଇଛନ୍ତି ଶ୍ରୀମୟୀ ମିଶ୍ର। ଏ ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। Bureau report, Odisha news 5।